ପ୍ରସାଦ ମିଳିଗଲା ଫ୍ରେଣ୍ଡସ୍। ତାକୁ ମିଠା କହୁଛି। ସାଇ ରାମ, ସାଇ ରାମ, ସାଇ ରାମ, ରାଧେ ରାଧେ କୃଷ୍ଣ, ରାଧେ ରାଧେ ଶ୍ୟାମ। କେତେ ସୁନ୍ଦର ଆସୁଛି, ମସ୍ତ ବାସ୍ନା ଗୋଟେ ଆସୁଛି।
Thank you, mummy, thank you.
Hello, hi friends, good evening. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମେ ବି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳେ ମୁଁ ଆଜି ବନଉଛି, ଗୁରୁବାର ଅଛି ଯେହେତୁ, ତ ଗୁରୁବାରରେ ଆଜି ଆମର ବନୁଛି ଖିରି ବନୁଛି। ଦେଖିପାରୁଥିବେ, ଚାଉଳ ଖିରି ବନୁଛି, ଅରୁଆ ଚାଉଳ ଖିରି। ଆଉ ରୁଟି କରିସାରିଲିଣି। ଆଉ ଏଇଠି ଦେଖନ୍ତୁ, ଏଇଥିରେ ମୁଁ ତେଲ ପକେଇ ଦେଇଛି, ଜିରା କଞ୍ଚା ଲଙ୍କା ଦେଇକି ଆଲୁ ମେଥି କି ସବଜି ବନେଇବା। ଆଲୁ ମେଥି, ତ ଆଲୁ ମେଥି କାହା କାହାକୁ ପସନ୍ଦ କହିବେ। ତ ମେଥି ଆଲୁ କି ସବଜି, ଆଲୁ ମେଥି ସବଜି କୁହନ୍ତି। ତ ମହାରାଷ୍ଟ୍ରରେ ପ୍ରାୟ ବହୁତ ସାରା ଲୋକଙ୍କ ଘରେ ବନା ହୁଏ ଆଉ ପ୍ରତ୍ୟେକ ଦିନ ମଧ୍ୟ ବନା ହୁଏ। ତ ଶୀତ ଦିନରେ ମେଥି ଯେହେତୁ ଫ୍ରେଶ୍ ଫ୍ରେଶ୍ ଆସେ, ତ ମେଥିକୁ ଭେରାଇଟି ୱେରେ ବନେଇକି ଖାଆନ୍ତୁ। ଆଉ ମେଥି ଶାଗରେ ଭରପୁର ମାତ୍ରାରେ ଆଇରନ୍ ଆଉ ହେଲା ଆଇରନ୍ ଆଉ ହିମୋଗ୍ଲୋବିନ୍ ଅଛି ହେଲା। ତ ଦେହ ହାତ ବଥା ବି ମାରିଦିଏ ମେଥି। ତ କ୍ଷୀରିରେ ଚିନି ପକେଇ ଦେଇଛି, କ୍ଷୀରି ହେଇ ଆସିଲାଣି ମୋର, ଦେଖିପାରୁଥିବେ। କ୍ଷୀରଟା ଟିକେ ଟାଇମ୍ ଟେକିଂ ଲାଗେ, ତ ସେଥିପାଇଁ ମୁଁ ପ୍ରଥମେ କ୍ଷୀରି ବସେଇ ଦେଇଥିଲି। ସୁନୁ ସ୍କୁଲରୁ ଆସିକି ତାକୁ କହିଥିଲି କ୍ଷୀର ଆଣିବ ଯା, ସେ କ୍ଷୀର ନେଇ ଆସିଥିଲା। କ୍ଷୀରଟା ବସେଇ ଦେଇଥିଲି। କ୍ଷୀରଟା ଧୀର ଜାଳରେ ବହୁତ ସମୟ ପର୍ଯ୍ୟନ୍ତ ଲାଗେ। ତ ମୁଁ ଏখাନେ ଅଟା ରୁଟି କଲି, ହେଲା, ରୁଟି ସରିଗଲା। ତ ଦ୍ୱିତୀୟ ପାଳିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳ ପୂର୍ବରୁ କିଛି ଭିଡ଼ିଓ ବନେଇନି, ସେଇ ରୁଟି ତରକାରୀ କରିଥିଲି ଯେ ଆପଣଙ୍କୁ ବନେଇଥିଲି। ଆଉ ତାପରେ ଗୋଟେ ବାସ୍ ରିଲ୍ସ କରିଥିଲି କିଛି। ଆଉ ତାପରେ କ'ଣ କହିଲେ, ସୁନୁକୁ ଆଣିକି ତାପରେ ରୋଷେଇବାସରେ ଲାଗିଗଲି। ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ଆମେମାନେ ପୁଣି ଯିବା ଟିକେ ସାଇବାବା ମନ୍ଦିରକୁ। ବର୍ତ୍ତମାନ 7:30 ବେଳେ ଆରତି ଅଛି, ହେଇଗଲାଣି 7:30, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏଇଠି ତେଲ ଟିକେ, କଞ୍ଚା ଲଙ୍କା ଟିକେ, ଜିରା ଟିକେ ପକେଇକି ଆଉ ମେଥିକୁ ପକେଇଦେଲି, କାଟିକି ରଖିଥିଲି। ଅଳ୍ପ ମେଥି ଥିଲା, ସକାଳୁ କରିଥିଲି ଯେହେତୁ ମେଥି ଆଉ ଅଳ୍ପ ଥିଲା, ଗୋଟେ ବିଡ଼ାରୁ ଅଧେ କରିଥିଲି, ଅଧେ ରଖିଥିଲି। ତ ହେଲା, ବର୍ତ୍ତମାନ ସିଝେଇଥିଲି ଆଳୁ, ଆଳୁ ସିଝାକୁ ପକେଇକି ସେଥିରେ ଭାଜି ନେଉଛି। ଆକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ହେଇଗଲା ଆମର, ହେଇଗଲା ଆଳୁ ମେଥି, ହେଇଗଲା ଆମର ଆଲୁ ସବଜି, ମେଥି ଆଲୁ ସବଜି। आलू मेथी सब्जी किसको किसको पसंद है? କାହା କାହାକୁ ପସନ୍ଦ ଆଲୁ ମେଥି ସବଜି? ଆସନ୍ତୁ ମୋ ସାଙ୍ଗରେ ଖାଇବେ। ବାସ୍ନା ଦେଖନ୍ତୁ କେତେ ସୁନ୍ଦର ଆସୁଛି, ମସ୍ତ ବାସ୍ନା ଗୋଟେ ଆସୁଛି। ଟିକେ ହଳଦୀ ପକେଇଦେଲି, ହଳଦୀ ପକେଇଥିଲିନି ତ କେମିତି ଗୋଟେ କଲର୍ ଦେଖାଯାଉଥିଲା, ମୁଁ ଟିକେ ହଳଦୀ ପକେଇଦେବା। ଚାଲ। କ୍ଷୀରି ମଧ୍ୟ ହେଇଗଲାଣି ସେପଟେ। ତ ଫ୍ରେଣ୍ଡସ୍, ଆମେ ମାନେ, ହଁ ବାବା, 8ଟା ହେଇତେ ବସିଲାଣି, 7:30 ପରେ ହେଇଗଲାଣି। ତ ସୁନୁ ଯାଇଛି ମନ୍ଦିରକୁ, ଯା ଜରେ ଆସିବୁ ଯା। ଏଇଟା ଦତ୍ତ ମନ୍ଦିର ଫ୍ରେଣ୍ଡସ୍। ଦୌଡ଼ିଛନ୍ତି ଲୋ ମା, କେତେ ସ୍ପିଡ୍ ଦୌଡ଼ୁଛନ୍ତି, ମୁଁ ଚାଲି ପାରୁନି ତାଙ୍କ ସାଙ୍ଗରେ। ମୁଁ ଆଉ ଦୌଡ଼ି ପାରିବି ନା, ସେ ତାଙ୍କର ଦୌଡ଼ିକି ଯାଇ ଧଇଲେଣି ଏଇ ମନ୍ଦିର ଲୋ ବାବା। ଦେଖନ୍ତୁ, मेरे घर के आगे साई राम तेरा मंदिर बन जाए। ତ ଆଜି ଦ୍ୱିତୀୟ ପାଳିରେ ଗୁରୁବାରରେ, ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାରରେ ମଧ୍ୟ ଆମେମାନେ ପଳେଇ ଆସିଛୁ ପୁଣି ସାଇବାବା ମନ୍ଦିରକୁ। ତ ଚାଲନ୍ତୁ ଜୁହାର ହେବା, ବାବାଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ନେବା, ଦୁଃଖ କହିବା, ସୁଖ ନେବା। ଚାଲ, ମନ୍ଦିରକୁ ଆସିଲେ ଗୋଟେ ପଜିଟିଭିଟି ମିଳେ। ପ୍ରସାଦ ମିଳିଗଲା ଫ୍ରେଣ୍ଡସ୍। ତାକୁ ମିଠା କହୁଛି। ସାଇ ରାମ, ସାଇ ରାମ, ସାଇ ରାମ, ରାଧେ ରାଧେ କୃଷ୍ଣ, ରାଧେ ରାଧେ ଶ୍ୟାମ। ହଁ, ଖା।
नहीं।
ତାଳି ବାଜୁ, ତାଳି ବାଜୁ, ତାଳି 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 କରୁ।
ପିଲୁ ପିଲୁ।
ପୁଣି ଆସିଲା ବେଳକୁ ଦତ୍ତା ମନ୍ଦିରରୁ କଦଳୀ, ଜଲେପି, ବୁନ୍ଦି, ପେଡ଼ା ସବୁ ମିଳିଲା। ଖାଇ ଖୁଆ ଦେଲୁ, ଖାଇକି ଆସିଲୁ ପ୍ରସାଦ। ଚାଲନ୍ତୁ, ଏବେ ଯିବା ଆମେ ମାନେ ଘରକୁ। ପୁରା ଖାଇଲୁଣି ଦିଟା କଦଳୀ। ହଁ। ତ ଫ୍ରେଣ୍ଡସ୍, ଆଉ ମନ୍ଦିରରୁ ପଳେଇ ଆସିଲୁ। ଆସିକି ଆମେ ମାନେ ବସିଛୁ ଖାଇବା ପାଇଁ। ସବୁ ନେଇ ଆସି ଦେଖନ୍ତୁ, ଶିବାନୀ ଆଉ ସୁନୁ ତାର ସାଲାଡ ଆଉ ରୁଟି ଖାଉଛନ୍ତି, ପରଟା ଖାଉଛନ୍ତି। ତ ଆପଣଙ୍କୁ ଦେଖାଉଛି ଫାଇନାଲି। ଆଉ ହେଠୁ ମାନେ ଠାକୁରଙ୍କ ଦର୍ଶନ କରିକି ଭୋଗ ପ୍ରସାଦ ପାଇକି ପଳେଇ ଆସିଲୁ। ଆଉ ମୁଁ ଯେ ବନେଇକି ଯାଇଥିଲି, ଦେଖନ୍ତୁ, ଆଲୁ ମେଥି ମୋର, ଆଉ କ୍ଷୀରି ବି ରେଡି, ଆଉ ରୁଟି ବି ରେଡି। ଚାଲନ୍ତୁ ଆଉ ଏବେ ଖାଇବା। ରୁଟି ନେବା।
आलू मेथी एक नंबर है।
ଆଲୁ ମେଥି କି ସବଜି ନେବା। ସେ ତାଙ୍କର ଏଠି ସାଲାଡ ଆଉ ଚପାତି ଖାଉଛନ୍ତି। ସାଲାଡ ଟିକେ ବିଟ୍ ରୁଟ୍ ସାଲାଡ କରିଥିଲି। ବର୍ଷା ଦିନ ଟିକେ ନାଇଁ, ବର୍ଷା ଦିନ କହୁଛି, ଶୀତ ଦିନରେ ସାଲାଡ ଖାଇବା ବହୁତ ଭଲ। ଆପଣମାନେ ବି ଖାଆନ୍ତୁ।
ବିଟରୁଟ, ଟମାଟୋ,
ପତ୍ରକୋବି,
ପତ୍ରକୋବି, ପିଆଜ,
ମିର୍ଚି, କଞ୍ଚା ଲଙ୍କା।
ମିର୍ଚି, ଆଉ ମୁଁ ବି ଧୋଇ ଯାଇଛି ହାତ। ଆଉ ତାପରେ କ୍ଷୀରି।
ସାଲାଡ ଖାଉଥିଲା, ସାଲାଡ ଛାଡ଼ିଦେଇକି ପୁଣି କହିବେ ମୁଁ ତୋ ସାଙ୍ଗେ ଖାଇବି।
ଓ
ଏଇ ପିତା ସହିତ କ୍ଷୀରି ଖାନା, ଆଗରେ ଖାଇଦେ, ତାପରେ କ୍ଷୀରି ଖାଇ ପଛରେ।
ଦେଖୁଛି। ଆହା।
ବଢିଆ ହେଇଛି କ୍ଷୀରି।
ୱା ୱା ୱା।
ପୁରା ସୁପର।
ପୁରା ସୁପର।
ଠିକ ହେଇଛି ପୁରା।
ମୁଁ ଖାଇବି ମେଲ କ୍ଷୀରି। ସବୁ କ୍ଷୀରରେ କରିଦେଇଛୁ।
ହଁ, ସବୁ କ୍ଷୀରରେ କରିଦେଇଛି।
ଏତିକି ଏତିକି ତ ରଖିଦେଇଛି। ଆହା, କିଲ ଆହା।
କେକ୍ ଆଣିଛନ୍ତି ତାଙ୍କର। ଫ୍ରେଣ୍ଡସ୍, ଏଇଠି ଜଣଙ୍କର ବର୍ଥଡେ ଇଏ ଅଛି, କ'ଣ କହିଲେ, ଆନିଭର୍ସରୀ ଅଛି, ତ ସେ ଡାକୁଥିଲେ।
9 ମସ୍ତ।
9ଟା ହେଇଗଲାଣି ପ୍ରାୟ।
9 9।
9 ହେଇଗଲାଣି ବା।
ହଁ, ଦେଖି।
9ଟା 4 ହେଲାଣି।
9ଟା 4 ହେଲାଣି।
ହୁଁ।
ଟାଇମ୍ ଦେଖୁଛି ରେସିପି। ଆମେ ତ କଦକ।
କାଟ।
बहुत अच्छी हुई है।
मेथी की सब्जी बहुत अच्छी है ना, आलू मेथी की सब्जी।
Super super.
आलू मेथी की सब्जी बहुत अच्छी बनती है एक्चुअली। हाँ, मस्त बनती है।
तुमने एक दिन बनाया था और तेरे हाथ से तो एक नंबर। नहीं मामू तो हाथ के। Thank you mummy, thank you.
ତ ଫ୍ରେଣ୍ଡସ୍, କ୍ଷୀରି ବାଢ଼ି ଦେଇଛି ଶୁଣି ଦେଖନ୍ତୁ। କ୍ଷୀରିଟା ତ ପୁରା ମସ୍ତ ହେଇଥିବ ମୋତେ ଲାଗୁଛି।
ହେଇଛି ବି।
ହେଇଛି ନା?
ହେଇଥିବ କଣ ହେଇଛି।
କାହିଁକିନା କ୍ଷୀରର ପୁରା କ୍ଷୀରର ଫୁଟେ ଫୁଟେ କ୍ଷୀରି ହେଇଛି, ପାଣି ସୁଧୁ ଦିଆହେଇନି। 1 ଲିଟର କ୍ଷୀର ଲାଗିଲା ଆଉ ଏତିକି କ୍ଷୀରି ପାଇଁ। ଆଉ ତ ସୋନୁ ଆସିକି ଦୁଇଟା କାଜୁ ବାଦାମ ପକେଇଦେଲା। ଚାଲନ୍ତୁ, କ୍ଷୀରିକୁ ଏନ୍ଜୟ କରିବା। ୱାଓ।
ମୁଁ କିନ୍ତୁ କହିବି, ଏତେ ସୁନ୍ଦର ହେଇଛି। ଯେତିକି ପୁରା ବାହାଘରକୁ ବି କାଟିଦବ।
ପାୟସକୁ କାଟିଦେବ। ତ ଫ୍ରେଣ୍ଡସ୍, କ୍ଷୀରି ରାଇଟ୍। ଶୁଣୁ, ଠିକ କଥା କହୁଛି। ଆଉ ଆଜି ଗୁରୁବାର କ୍ଷୀରଟା ପୁରା ମସ୍ତ ହେଇଛି। ଦ୍ୱିତୀୟ ପାଳିଟା ପୁରା କ୍ଷୀରି ହୁଏ ନାହିଁ ସେ ମାଙ୍କ ପାଇଁ। ଫାଷ୍ଟ ପାଳି ହୁଏ କଣ ମାନେ ଚିତଉ ପିଠା, ଦହି କଡ଼ି, କ୍ଷୀରି, ଦହି କଡ଼ି ନା ହୁଏ।
ଦଉଛି ରାହୁଲ। ଖତମ ଫ୍ରେଣ୍ଡ।
ଟିକେ ଟିକେ ଉଷୁମ ଅଛି, ଥଣ୍ଡା ଦିନର ଉଷୁମ ଟିକେ ଟିକେ ବଢ଼ିଆ ଲାଗୁଛି।
ମିଠା।